ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଏବେ ଚାଲନ୍ତୁ, ଆଜିର ଆମେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ସକାଳେ ଆସିକି 6:30 7 ବାଜିଲାଣି ନା କେତେଟା ହେଇଛି କି? ଏ ଦେଖ, ସମସ୍ତଙ୍କ ନିଦ ଭାଙ୍ଗିଗଲା, ମାନେ ସମସ୍ତେ ସବୁ ଶୋଇପଡ଼ିଥିଲେ ଏଇଠି, ରାତି ଅନିଦ୍ରା ହେଇଯାଇଥିଲେ। କ'ଣ ଏଥର ଖୁସି ତ? କୁଆଡ଼େ ଯାଉଛ ବୁଲିବାକୁ? କୁଆଡ଼େ? ଶ୍ୱଶୁର ଘରେ ଯାଉନାହାନ୍ତି, ସେ ଯାଉଛନ୍ତି ମାନେ ତାଙ୍କର ଗୋଟେ ସିକ୍ରେଟ୍। କାହା ବରଯାତ୍ରୀ? ଆଉ ଇଏ ତାହେଲେ ଆମର ଖୁଲୁମ, ମାନେ ଖୁଲୁମ ଖୁଲା ଦେଖିବାକୁ ଯାଉଛନ୍ତି ପୁରା।
ନିଦ ଭାଙ୍ଗିଲେ।
ନା, ତମେ ଏ ବେଶରେ କୁଆଡ଼େ ଯାଉଛ? ତମକୁ ତ ମାନେ କୋଉ ଝିଅ ଏମିତି ଦେଖିଲେ ଇଏ କରିବନି?
ପସନ୍ଦ କରିବେ।
ନା।
ପସନ୍ଦ କରିବା, ପସନ୍ଦ କରିଦେଇ।
ନା, ଆମେ ସେଇପଟେ ଆସିଲା ବେଳକୁ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବର ବେଶ କରିକି ନେଇକି ପଳେଇ ଆସିବା।
ଶ୍ୱଶୁର ବାଡ଼ି।
ବର୍ତ୍ତମାନ ପାଇଁ ଚାଲିଛି, ଏଇଟା ହେଲା ପିକନିକ୍ ପାର୍ଟି। ଆମେ ସମସ୍ତେ ଏଇଠି ସମସ୍ତେ ସାଙ୍ଗ ହେଇକି ଯାଉଛୁ। ହେଲା କେହି
ଆରେ ରାମେଶ୍ୱର ହେଇଗଲା, ରାମେଶ୍ୱର। ଚାଲରେ ଖାଇବା, ଭୋକ ହେଲା।
ତାହେଲେ ବସିଲେ ବେଳୁ ତମକୁ ଭୋକ ହଉଛି, ତମ ଦି ଜଣଙ୍କୁ।
ଭଗବାନ ଦେଇଛନ୍ତି ଗୋଟେ ଗୋଟେ ପେଟ।
ଆମେ କଣ କହିଲୁ, ଦିଟା ଲେଖେ ଦେଇଛନ୍ତି।
ଆଗରୁ ବ୍ରିଜ ନଥିଲା, କାମ ଚାଲିଥିଲା ନା, କାମ ଚାଲିଥିଲା ବ୍ରିଜ। ଓମ୍ କନ୍ନଗାନ ତ୍ୱା ତ୍ୱା ତ୍ୱା।
ଜୟ ଜୟ ଆଉ ସେଇଟା ଜୟ।
ସଞ୍ଜରୁ ସକାଳ। ଲାଗେ ବୋଲିକି ମୋ ପ୍ରେମ ଯିବା ମୋର ଚୁଲିକି ଗରିବ ପିଲାଟେ ବୋଲିକି ପ୍ରେମ।
ରାସ୍ତା ମଝିରେ ଏଠି ଚାଲିଛି ଫାଷ୍ଟ ମଟର କଷା ଆଉ ମୁଢ଼ି।
ମୁଢି ଆସିବ, ଆଉ ଇଏ ପାଣିଟା, ଏ ମୁଢିଟା କଣ କଲେ? ଜୟ, ପାଣି ବୋତଲ ଦଉନ। ସେମାନେ ମୁଁ ତ ସେଇ ଜାଗା କହିଲି ଆସେ ବୋଲି, ତୁ ଗୋଟେ ଉପରେ ବିଆଇ ଭଳିଆ ବସ। ମୁଁ ନାହିଁ ଘରେ, ସେଟା ଆଗୁଆ କହିଲେ ମୁଁ ଲେମ୍ବୁ ଖାଇ ରଖିଛି।
କୋଉଠି? ଅଛି ଫଟୋ ନାହିଁ କେମିତି? ମସଲା ପାଗ ଚାଲିଛି, ଆସୁଛି ମଟର ସଲା ଆସୁଛି।
ଅଳ୍ପ ଅଳ୍ପ ସବୁ ଦିଅ, ଏତେ ଏତେ ଦେବେ ଖାଇବେ, ଫୋପଡ଼ା ଏଇଠି ମାମୁଁ ଏଇନେ କହୁଥିଲା, କହିଥିଲା, ଦେଇଥିଲ। ଏ ବୋଉ, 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 ଦାଦା କଣ ମାମା ଟିକେ ପାଣି ଦଉନ।
ଏ ତଳକୁ ଆସୁନୁ ରେ, ତା ଭିତରେ ଦିଆହବ ନା କ'ଣ? ତଳକୁ ଆ। ଇଏ ହେଲେ ନ୍ୟୁ କଣ୍ଡକ୍ଟର ଆମର।
ଖାଲି ଲଙ୍କା ପାଣି କରିଦେଲେ ହେଇଯିବ, ଲେମ୍ବୁ ସରିଗଲା। ସେଇଠି ଲେମ୍ବୁ ଆଉ ଟିକେ ପାଣି ପକେଇ ଯିଏ ନ ଆଣିଲେ ତାକୁ ଶୁକୁଟା କରି ରଖି।
ତମ ଭଡ଼ା କେତେ?
ଭଡ଼ା
ଛେଣା ବୋଧେ ହବ କି ନାହିଁ ଜାଣିନି।
ତାହେଲେ ଆମକୁ ପୁରା ଶସ୍ତା। ଆଉ ଆମେ ଆସି ଏବେ ଏଠି ପହଞ୍ଚିଗଲୁ। ଏଇଟା ହେଉଛି ତାରା ତାରିଣୀଙ୍କ ପୀଠରେ। ବର୍ତ୍ତମାନ ଆମର ମିଟିଂ ଚାଲିଛି, କିଏ କେମିତି ଯିବ ପଚାରିଦେବା ସମସ୍ତଙ୍କୁ। କେମିତି ଯିବା, କ'ଣ ଫାଇନାଲ୍ ହେଲା?
ଫାଇନାଲ ହେଲା, ଆଗ ଖାଇ ପିଇକି ପେଟ ଫୁଲ କଲା ପରେ ଯିବା।
ନା, ଯିବା କୋଉଠି? ପାହାଚ ଚଢ଼ି ଯିବା ତ?
ନା, ଓଳିକି ପଳେଇବା।
ଆଉ ନା, ଏ ମ୍ୟାଡ଼ାମ୍ କହୁଥିଲେ ପାହାଚ ଚଢ଼ିକି ଯିବେ ବୋଲି, ସେ କହିଲେ ଲାଜରେ କୁଆଡ଼େ ପଳେଇଲେଣି।
ମ୍ୟାଡ଼ାମଙ୍କ ଝଡ଼ିବା ଇଚ୍ଛା ତ, ସେଥିପାଇଁ ଚଢ଼ିବେ। ଆମେ ଝଡ଼ିବା ଭାରି ଇଚ୍ଛା ନାହିଁ।
ତମେ କେମିତି ଯିବ କୁହ?
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଆମ
ନା, ତମେ କେମିତି ଯିବ? ତମେ ଯୋଉଠି ତାହେଲେ
ଉଡ଼ିକି ପଳେଇବି।
କଷ୍ଟ କରିବେ, କାହିଁକି କହିଲ?
ତମେ ଉଡ଼ିକି ଯାଅ, ଆମେ ପାହାଚ ଯିବା, ଆମେ ପାହାଚରେ ଯାଉଛୁ।
ଆଗକୁ ବାହାଘରଟା ଅଛି ନା, ଭଲ ଭଲ କେମିତି ହବ, ସେଥିପାଇଁ କଷ୍ଟ କରିବେ ସେ ଟିକେ।
ଏ ବାପ,
ନାଇଁ, ଆମର କିନ୍ତୁ ଗାଡ଼ିର ଭ୍ୟାଲୁ ରଖିଦେଇଛନ୍ତି ଯେଉଁ ଦୁଇ ଜଣ ଶୋଇକି ଆସିଥିଲେ ନା, ସେ ଦୁଇ ଜଣ କୁଆଡ଼େ ଗଲା ତାଙ୍କୁ ଦେଖିଲେ। ଯିବା କେମିତି?
ସେଟା ଅଛି ବୋୟା ମାଇ ସେଇ ଦୌଡ଼ି ଦୌଡ଼ି ଗଲେ ସେ
ଦୌଡ଼ି ଦୌଡ଼ି ଯିବା ତାହେଲେ।
ଦୌଡ଼ି ଦୌଡ଼ି ନାହିଁ, ଆମେ ଏମିତି।
ଆଙ୍କୁ ପଚାରିଦେବା, ତମେ କେମିତି ଯିବ?
ଆମ ଜମା ଯିବାର ଏପଟେ।
ତାହେଲେ ଗାଡ଼ି ଭିତରେ ବସ।
ଏ ଟିକି ଖୁଡ଼ିକି ଆମର ପଚାରୁନୁ ବଢିଆ
ନା, ଏ ତମର ଯିବାର ଇଚ୍ଛା ନାହିଁ, ଗାଡ଼ି ଭିତରେ ବସ।
ଟିକେ ଲାଇନ କହିଦେ।
କୋଉଥିରେ ଯିବୁ?
କୋଉଥିରେ ଯିବୁ କହ?
ଗୁଗୁ କୋଉଥିରେ ଯିବୁ? ଗୁଗୁ କହ।
ହେଲିକପ୍ଟର ପଳେଇବ।
ସିଏ ହେଲି ବାଲା।
ବୁଲିବାକୁ ଆସିଛୁ? ହେଁ, ଏଠୁଆ ଏ ତମେ ପଛରେ ଆଉଛୁ ବା।
କାହିଁକି କହିଲ ତମ ଦି ପୁଅଙ୍କୁ ପାଖରେ ବସ।
ଆରେ ଏ ଶୋଇବାକୁ ଆଇଛୁ ନା ବୁଲିବାକୁ? ଏବେ ଆସି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ମା ତାରିଣୀ ପୀଠ, ତାଙ୍କର ହେଉଛି ମେନ୍ ରାସ୍ତା ଏଇଟା। ଏ ଦେଖନ୍ତୁ ଲୋକମାନେ କେମିତି ପାହାଚ ଚଢ଼ିକି ଯାଉଛନ୍ତି। ଏଇଠୁ ହେଲା 999 ପାହାଚ, ଏଇପଟେ ହିଁ ରାସ୍ତା ଅଛି। ଏଇଟା ହେଉଛି ତାଙ୍କର ମୁଖ୍ୟ ଦ୍ୱାର। ଦେଖନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଏ ଦେଖିଲେ, ଏ ତାଙ୍କର ରାସ୍ତା, ଦୁଇପଟ ସାଇଡ଼୍ରେ ଏପଟେ ଜଙ୍ଗଲ ଅଛି, ଏମିତି ଅଛି। ଏଇପଟେ ହିଁ ଆପଣମାନେ ସମସ୍ତେ ଯାଇପାରିବେ, ଆଉ ଅଲଗା ପଟେ ବି ତାର ବି ରାସ୍ତା ଅଛି। ଏବେ ଚାଲନ୍ତୁ ଆମେ ଦେଖିବା ତାଙ୍କର ଅଲଗା ଯେଉଁ ଅନ୍ୟ ରାସ୍ତା ଅଛି, ସେଇପଟେ କେମିତି ଆମେ ଯିବା। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଅଲଗା ରାସ୍ତାକୁ ନେଇକି ଆସିଲି। ଏଇପଟେ ବି ରାସ୍ତା ଅଛି। ଏପଟେ ଆମେ ଯିବା ରୋପିଂରେ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ତାଙ୍କ ଅଫିସ୍ ଠିକି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆସିକି ଆମେ ତାଙ୍କ ଅଫିସରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଆଗକୁ ଦେଖିବା କେମିତି ତାଙ୍କର ଟିକେଟ୍ ସିଷ୍ଟମ୍ ଅଛି, କେମିତି କ'ଣ ଅଛି। ବର୍ତ୍ତମାନ ପାଇଁ ଆମେ ଏଠି ଦେଖନ୍ତୁ, ଏଠି ଆସି ଆମେ ପହଞ୍ଚିଗଲୁ ରୋପିଂ। ଏଇଥିରେ ହିଁ ଆମେ ଏବେ ଯିବୁ। ଆପଣମାନେ ଦେଖନ୍ତୁ, ମୁଁ ଆଉ ଟିକେ ଜୁମ୍ କରିଦେଉଛି କ୍ୟାମେରାକୁ। ଦେଖୁଛନ୍ତି, ଦୁଇଟା ଏପଟେ ଯେଉଁ ଆସୁଛି ଏଠି। ବର୍ତ୍ତମାନ ଯେଉଁ ଆମେ ଲିଫ୍ଟରେ ଆମେ ଯେଉଁ ଯିବୁ, ଏଇଟା ରୋପିଂ ସିଷ୍ଟମ୍ କରାହେଇଛି। ସେଇଟା ବର୍ତ୍ତମାନ ପାଇଁ ଆସିକି ଏ ଦେଖନ୍ତୁ, ଏଠି ଆମେ ଟିକେଟ୍ କାଟିକି ବସିଛୁ। ଏଠି ଗୋଟାକୁ 59 ଟଙ୍କା, ମାନେ ଯିବା ଆସିବା ହେଉଛି 59 ଟଙ୍କା। ଆମର 5ଟା ଟିକେଟ୍ କଟାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆସିଗଲା ଆମର, ଆମେ ଯେଉଁଥିରେ ଯିବୁ। ତଳକୁ ସେ ଖସୁଛି ଆସ୍ତେ ଆସ୍ତେ, ଦେଖୁଛନ୍ତି, ହେଲେ ଭୟ ଲାଗୁଥିବ ଦେଖିଲେ। ଦେଖନ୍ତୁ, ଆସିଗଲା, ଆସିଗଲା, ମାନେ ଭାରି ସ୍ଲୋରେ ଆସୁଛି। ଏବେ ଆସି ପହଞ୍ଚିଗଲା। ବର୍ତ୍ତମାନ ପାଇଁ ଆସିକି ଏଇଟା ରହିଲାଣି। ଆ ଦେହରେ ମିନିମମ୍ 4 ଜଣ ଯାଇପାରିବେ, 4 ଜଣରୁ ଅଧିକ ଯିବେନି। ଏ 4 ଜଣ ଓହ୍ଲେଇଲେ ତାପରେ ଆମେ ଏଠି ଯିବୁ। ଯାହା ଦେହରେ ଏଠି ବସି ପଡ଼ିଲେଣି 4 ଜଣ। କେମିତି ଲାଗୁଛି ମାନେ ଝୁଲିକି ଯିବାକୁ? ଆକାଶରେ ଉଡ଼ିଲା ଭଳିଆ ଲାଗୁଛି। ଆଉ ଦେଖନ୍ତୁ, ଆମେ ଏବେ ଯାଉଛୁ ଆକାଶରେ ଉଡ଼ିକି, ଉଡ଼ିଲା ଭଳିଆ ଲାଗିଲା ଭଳିଆ ଲାଗୁଛି ଆମକୁ। ଏଠି ମାନେ ଅସୁବିଧା କିଛି ନାହିଁ। ଏଠି ମାନେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଏଠି ସବୁ ନମ୍ବର ଅଛି, ଫାୟାର, ଆମ୍ବୁଲାନ୍ସ, ପୋଲିସ ଷ୍ଟେସନ, ସମସ୍ତଙ୍କ ନମ୍ବର ବି ଅଛି। ଆମେ ପୁରା ସିଢ଼ି ଚଢ଼ିକି ପଳେଇ ଆସିଲେ ନା ସମସ୍ତଙ୍କ?
ସମସ୍ତଙ୍କୁ ଥରେ ଆସିଲୁ।
ହଁ, ଲିଫ୍ଟରେ ଆସି କେମିତି ଲାଗିଲା?
ମସ୍ତ ଲାଗିଲା।
ମସ୍ତ ଲାଗିଲା। ଆଉ ଯେଉଁମାନେ ରହିଗଲେ ପଛରେ?
ଇଚ୍ଛା ଥିଲା ଆଉ ଟିକେ ଯାଇକି ଆଉ ଥରେ ଆସିବା ପାଇଁ।
ନା, ଆର ଇଚ୍ଛା ଥିଲା କ'ଣ କହିଲୁ? ଆର ଇଚ୍ଛା ଥିଲା ସିଢ଼ିରେ ଆସିବା ପାଇଁକା। ତୋ ସିଢ଼ିରେ ଆସିବା ପାଇଁ ଇଚ୍ଛା ଥିଲା ନା?
ଟିକେ ଏପଟେ ଦେଖେଇ ଦିଅ ଦର୍ଶକ ବନ୍ଧୁ ମାନଙ୍କୁ, କୋଉ ଭଳିଆ ସିନ୍ ହେଇଛି ଏଠି, ପୁରା କ୍ୱାଲିଟି ସିନ୍।
ହେଲେ ବହୁତ ମାନେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍, ପୁରା ବହୁତ ସୁନ୍ଦର ଜାଗା। ଆମେ ଲିଫ୍ଟ ମାନେ ଆମ ପଳେଇ ଆସିଲୁ ଏଥିରେ। ଆଉ ସିଢ଼ି ପାହାଚରେ ବି ଏତେ ସମୟ ଆମକୁ ଲାଗିନଥାନ୍ତା ନା। ଏଠି ମାଙ୍କଡ଼ମାନେ ବି ଖେଳୁଛନ୍ତି। ଏଠି ମାଙ୍କଡ଼ମାନଙ୍କୁ ଟିକେ ଦେଖେଇଦେବା। ଦର୍ଶନ କରିବାକୁ ଆସିଛୁ ନା ଫଟୋ ଉଠେଇବାକୁ ଆସିଛୁ?
ଦର୍ଶନ କରିବାକୁ ଆସିଛି, ଫଟୋ ଉଠେଇବାକୁ।
ଫଟୋ ତ ଉଠେଇବା, ଆଗ ଦର୍ଶନ କର, ଆଗ ଜାଗା ଯାଇକି କୋଉ ଭଳିଆ ଜାଗା ଏଇଟା ହେଇଛି।
ଫଟୋ ଉଠିକି ଆ ହଉ ଆ।
ହଁ।
ହଁ, ମୁଁ ଜାଣିଛି ଷ୍ଟଲରେ ହବ ଆ। ଚାଉଳ ଦାନରୁ ଆସିବନି ଷ୍ଟଲ୍।
ଏ ଆଡ଼ିକା, ସେଠି କ'ଣ କରୁଛୁ? ଏ ଚାଲିକି ଯାଉନୁ, ଚାଲିକି ଯା।
ଗୋଡ଼ ତାତି ଯାଉଛି। କୁଆଡ଼େ ଆସିଛୁ? କୁଆଡ଼େ ଦର୍ଶନ କରିବାକୁ ଆସିଛୁ ଟି? ଚପଲକୁ ଉପରେ ରଖିଲ? ଚପଲ ରଖିଦେବ ନା।
ଏଇଠି ସମସ୍ତେ ପହଞ୍ଚିଗଲେଣି, ସମସ୍ତେ ଧଇଁ ସଇଁ ହେଇକି ଆସୁଛନ୍ତି। ଯେ ଯାଇକି ଯିଏ ଯେମିତି ପହଞ୍ଚୁଛନ୍ତି। ଆମ ଭାଇ ଏଇଠି ଯାଉଛନ୍ତି ଚପଲ ଥୋଇବା ପାଇଁ। ଭାଇ ଚପଲ ଥୋଇକି ଆସିବେ। ଭାଇ ଆସରେ ଯିବା। ଏଇଠି ମୋ ମା ଆସିଛନ୍ତି, ଏଇଠି ଖାଲି ଖୁସି ହେଉଛନ୍ତି, କହୁଛନ୍ତି ନା ମୋର ଟିକେ ଭିଡ଼ିଓ ୟୁଟ୍ୟୁବ ଛଡ଼ାଯାଉ। ଏଇଠି ମୋ ବାବା ଆସିଛନ୍ତି, 2 ଜଣ ଯୋଡ଼ି।
2 ଜଣ ଯୋଡ଼ି।
କମା ଆମେ ବହୁତ ଖୁସି।
ନନା, ଏଠି ସମସ୍ତେ ମାନେ ସେଲ୍ଫିରେ ବ୍ୟସ୍ତ ଅଛନ୍ତି। ସେଲ୍ଫି ଉଠଉଛନ୍ତି ସମସ୍ତେ, ହେଉଛି ସମସ୍ତେ ଦେଖିବେ। ଆଉ ଏଠି ବି କ୍ୟାମେରା ବାଲା ପୁରା ରେଡ଼ି ହେଇକି ଅଛନ୍ତି ଆମର। ଏବେ ଚାଲନ୍ତୁ ଯିବା ଆମେ ମନ୍ଦିର ଭିତରକୁ। ବହୁତ ଦୋକାନ ବଜାର, କାକୁଡ଼ି ଫାକୁଡ଼ି ସବୁ ଏଇଠି ମିଳୁଛି ନା?
ଏଇ ଗୋଟାକ ଆସିବା ଦରକାର।
ଏବେ ଆସି ଆମେ ଏଠି ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିରର ସାମ୍ନା ଗେଟ୍, କିନ୍ତୁ ଆ ଭିତରକୁ ମାନେ କ୍ୟାମେରା, ମୋବାଇଲ ସବୁ ଫଟୋ ଉଠାଇବା ମନା ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଏଠି ଜୁମ୍ କରି ଦେଖାଇ ଦେଉଛି। ଆ ଭିତରେ ହିଁ ମା ତାରିଣୀ ଅଛନ୍ତି। ଏଇଠି ଯିବା, ଏଠି ଦର୍ଶନ କରିକି ଆସିବା, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ। ଏବେ ଆମେ ଚାଲିଲୁ ଭିତରକୁ ଦର୍ଶନ କରିବା ପାଇଁକା। ବର୍ତ୍ତମାନ ବି ଆମର ଦର୍ଶନ ସରିଲା, ଆମେ ଯାଉଛୁ ତଳକୁ। ଆପଣମାନେ ତ ଦେଖିଲେ କେମିତି ଆମେ ଉପରେ ଚଢ଼ିକି ଆସୁଥିଲୁ। ସେତେବେଳେ ଆମେ 4 ଜଣ ଥିଲୁ, କିନ୍ତୁ ଏଇନା ଆମେ ଅଲଗା 4 ଜଣ ଅଛୁ। ଏଠି 2 ଜଣ ଅଛନ୍ତି ମୋ ସାମ୍ନାରେ, ଆଉ ଜଣେ ମୋ ପାଖରେ ଏଠି ବସିଛନ୍ତି। ତଳକୁ ଯେମିତି ଆମେ ଉପରକୁ ଚଢ଼ି ଯାଇଥିଲୁ, ସେମିତି ତଳକୁ ଓହ୍ଲେଇ ଓହ୍ଲେଇକି ଆସୁଛୁ। କିଛି ମାନେ ଏଥିରେ ଭୟ କରିବାର ନାହିଁ, ଆରାମସେ ଯାଉଛି, ଆରାମସେ। ଦେଖିଲେ ଆଉ ଗୋଟେ କେମିତି ପଳେଇଲା। ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆପଣ ଦେଖିଲେ କେଉଁ ଟାଇପ୍ର ଏମିତି ଯାଆନ୍ତି, କେମିତି ଆସନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ନିଶ୍ଚିନ୍ତ ବଢ଼ାଇବେ। ଆଉ ଏବେ ମୋତେ ରହୁଛି, ଜୟ ଜଗନ୍ନାଥ।